ତ ଦୂରେଇ ଯାଇନୁ, ଅତି ନିକଟରେ ଅଛୁ। ଆଉ ଏ 70 ବର୍ଷ ହେଲା ତ ଦେଖି ଚାଲିଥିଲୁ ଏତେ ଆନନ୍ଦରେ, ଏବେ ଆଉ ବର୍ତ୍ତମାନ ଦର୍ଶନ ପାଉନୁ। ସେଇଟା ତ ମୁଁ ମହାପ୍ରଭୁଙ୍କୁ ଦୋଷ ଦେଇପାରିବିନି, ସବୁ ମୋ ଦୋଷ। ତେଣୁ ମୋତେ ସେଥିରୁ ବଞ୍ଚିତ କରାଯାଇଛି। ମୁଁ ପ୍ରଭୁ ତ ଯାହା କରୁଛନ୍ତି ମଙ୍ଗଳ, ତାଙ୍କର ମହିମା, ତାଙ୍କ ଗୁଣ ତ ମୁଁ ଆମେ ବୁଝିବା ପାଇଁ ଅସମର୍ଥ। ତେଣୁ ଆମେ କ'ଣ କହିବୁ ଯେ ତାଙ୍କ ବିଷୟରେ, ଯେ ସେ କ'ଣ ଆମର କରୁଛନ୍ତି, ଭଲ କରୁଛନ୍ତି, ଯାହା କରିବେ ବି ଭଲ କରିବେ, କେବେ ହେଲେ ଖରାପ କରିବେ।
ଆଜିର ଦିନରେ ଆପଣ ଘରେ ବସିଛନ୍ତି, ଯାହାକି ଯାଇକି ଠାକୁରଙ୍କୁ ଦର୍ଶନ କରିବା କଥା, ଘରେ ବସିଛନ୍ତି, କଷ୍ଟ ତ ଆସୁଛି।
ଆଜିର ଦିନରେ ପ୍ରଭୁଙ୍କର ବରାଦ ଅଛି, ଆମ ପାଇଁ ଅଛି ଯେ ଆମେ ଘରେ ବସିବୁ। ତାଙ୍କ ଆଜ୍ଞା ନହେଲେ ତ ଆମେ ପଳେଇଥାନ୍ତୁ। ଗୋଡ଼ କାଢ଼ିଥିଲେ ମଧ୍ୟ, ଇଚ୍ଛା କରିଥିଲେ ବି ପ୍ରଭୁ ସାଙ୍ଗେ ସାଙ୍ଗେ ଦେଖା ଦେଉଥିଲେ ଆମକୁ। ଯେତେବେଳେ ଇଚ୍ଛା କରୁଥିଲୁ, ଯେଉଁ ମୁହୂର୍ତ୍ତରେ ବି ଇଚ୍ଛା କରୁଥିଲୁ, ସାଙ୍ଗେ ସାଙ୍ଗେ ଦେଖା ଦେଉଥିଲୁ। ସେଇଟାରୁ କାହିଁ ବଞ୍ଚିତ କଲେ? ତେଣୁ ମହାପ୍ରଭୁ ଯାହା କରୁଛନ୍ତି, କରାଉଛନ୍ତି ଏବଂ କରିବେ, ତାହା ଆମର ଆନନ୍ଦ ପାଇଁ ଏବଂ ସୁଖ ସମୃଦ୍ଧି ପାଇଁ। କେବେ ହେଲେ ଦୁଃଖ ଦେବେନି। ସେ କୌଣସି ପିଲାକୁ ତାର ଦୁଃଖରେ ଦେଖିବାକୁ ଚାହାନ୍ତିନି। ସେ ସବୁବେଳେ ସମସ୍ତଙ୍କର ଆନନ୍ଦ ଚାହାନ୍ତି। ତେଣୁ ଆମକୁ କାହିଁ ଦୁଃଖରେ ପକେଇବେ? ଆମକୁ ସେଇଆ ଆଜ୍ଞା ହେଉଛି ଯେ ଆମେ କ'ଣ କରିଛୁ ସେ କଥା ତ ଆମେ ବି ଜାଣିପାରୁନୁ ନା। ତେଣୁ ପ୍ରଭୁଙ୍କର ଯାହା ନିର୍ଦ୍ଦେଶ ସେଇଆ ପାଳନ କରିବାକୁ ବାଧ୍ୟ। ଆମର ତ କିଛି ହାତରେ ନାହିଁ ନା, ଆମେ ଯାହା କରିବୁ ତାହା ତ ଆମ କିଛି ସମ୍ଭବ ନୁହଁ। ପ୍ରଭୁ ଯାହା କରିବେ ସେଇଟା ଆମେ ପାଳନ କରିବୁ। ଦୀପ ଦେଲୁ, ପ୍ରଭୁ ଏଇଆ କରୁଛନ୍ତି, ଆପଣଙ୍କ ଆଜ୍ଞା ଯାହା ହେଇଛି ମୋ ପାଇଁ ସେଇଟା ଆଦେଶ, ମୁଁ ପାଳନ କରିବାକୁ ଅସମର୍ଥ ହେଲେ ମଧ୍ୟ ପାଳନ କରିବି। ବହୁତ ଦୁଃଖ ହେଲେ ମଧ୍ୟ ଆପଣଙ୍କ ପାଇଁ ମୁଁ ନିଶ୍ଚୟ ପାଳନ କରିବି ସୁଖରେ।
ସେଥିପାଇଁ ଘରେ ରହିକି ଦୀପ ଦେଲେ?
ସେଥିପାଇଁ ଘରେ ରହିକି, ଯେ ମହାପ୍ରଭୁ ଚାହୁଁନାହାନ୍ତି, ଆମେ କ'ଣ କରିବୁ? ଆମ ପାଇଁ ସବୁ ବାଟ ବନ୍ଦ କରିଦେଇଛନ୍ତି। କୌଣସି ବାଟରେ ବି ଆମେ ମହାପ୍ରଭୁଙ୍କୁ ଦେଖିପାରିବୁ। ଯାହା ଦେଖିଛୁ ଏକାନ୍ତରେ, ସେ ଆମ ହୃଦୟରେ ବି ବହୁତ ବହୁତ ଭାବରେ ଅଛନ୍ତି।